ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ ଧାରୀଙ୍କୁ ବଡ଼ ଝଟକା। ଏଣିକି ଏହି ଲୋକଙ୍କୁ ଆଉ ମିଳିବନି ଚାଉଳ କି ଗହମ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡ ଲିଷ୍ଟ 2023। ଯଦି ଆପଣଙ୍କ ମଧ୍ୟ ରାସନ ସରକାରଙ୍କ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କୁ ଚକିତ କରିପାରେ। ମୋଦି ସରକାର ଦେଶକୁ ମାଗଣା ରାସନର ସୁବିଧା ପ୍ରଦାନ କରୁଛନ୍ତି। ତେଣୁ ଯଦି ଆପଣ ଏକ ରାସନ କାର୍ଡ ଧାରୀ, ତେବେ ଏହି ଖବରଟି ଆପଣଙ୍କୁ ଚକିତ କରିପାରେ। ସରକାର ରାସନ କାର୍ଡ ଧାରୀଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ଅଯୋଗ୍ୟ ରାସନ କାର୍ଡଧାରୀ ତାଲିକାରେ ଆସନ୍ତି, ତେବେ ସରକାର ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହା ସହିତ ପୁନରୁଦ୍ଧାର ମଧ୍ୟ କରାଯିବ। ସରକାର ଏହି ବୟାନ ପ୍ରତ୍ୟାହାର କରିଛନ୍ତି, ଯେଉଁଥିରେ ସରକାର କହିଥିଲେ ଯେ ଏହା ପୁନରୁଦ୍ଧାର ପାଇଁ ଚିନ୍ତା କରାଯାଉଛି। କିନ୍ତୁ ସରକାର ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ଉପରେ କଡ଼ା ଟକ୍କର ଦେଉଛନ୍ତି ଏବଂ ରାସନ କାର୍ଡରୁ ସେମାନଙ୍କ ନାମ ହଟାଉଛନ୍ତି। କେନ୍ଦ୍ର ସରକାର ଘୋଷଣା ପରେ ୟୁପି ସରକାର ରାସନ କାର୍ଡଧାରୀଙ୍କ ନାମ ବିଲୋପ କରିବାକୁ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁଯାୟୀ ସରକାର ଅଯୋଗ୍ୟ ନାମ ହଟାଇ ଯୋଗ୍ୟ ବ୍ୟକ୍ତିଙ୍କ ନାମ ଯୋଡ଼ିବା, ଯାହାଫଳରେ ଯେଉଁମାନେ ଯୋଗ୍ୟ ଏବଂ ଏହି ସୁବିଧା ପାଇବାକୁ ସକ୍ଷମ ନୁହନ୍ତି, ସେମାନଙ୍କୁ ଏହାର ସୁବିଧା ଦିଆଯାଉଛି। ଆସନ୍ତୁ ଜାଣିବା ଯେଉଁ ଅଯୋଗ୍ୟଙ୍କ ନାମ ବିଲୋପ କରି ସରକାର ଯୋଗ୍ୟଙ୍କୁ ରାସନ କାର୍ଡ ସୁବିଧା ପ୍ରଦାନ କରୁଛନ୍ତି କି ନାହିଁ, ଯାହାଦ୍ୱାରା ଗରିବ ଲୋକଙ୍କ ଘରେ ଚୁଲି ଜଳିପାରିବ। ଜାତୀୟ ଖାଦ୍ୟ ସୁରକ୍ଷା ଜନସଂଖ୍ୟା ଆଧାରରେ ନୂଆ ତାଲିକାରେ ରାସନ କାର୍ଡଧାରୀଙ୍କ ନାମ ଅନ୍ତର୍ଭୁକ୍ତ କରାଯାଉଛି। ଏହିପରି ଅନେକ ସହର ଯେଉଁଠାରେ ଏହି ସଂଖ୍ୟା ଦ୍ୱିଗୁଣିତ ହୋଇଛି, କିନ୍ତୁ ତଥାପି ସରକାର କମ୍ ମୂଲ୍ୟରେ ସମସ୍ତଙ୍କୁ ରାସନ କାର୍ଡର ସୁବିଧା ପ୍ରଦାନ କରିବେ। ଏହିପରି ରାସନ କାର୍ଡ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରନ୍ତୁ। ନମ୍ବର 1, ରାସନ କାର୍ଡ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ନମ୍ବର 2, ଏହାପରେ ଏକ ପେଜ୍ ଖୋଲିବ, ଯେଉଁଥିରେ ବିପିଏଲ୍ ବା ଏଏୱାଇର ବିକଳ୍ପ ଦୃଶ୍ୟମାନ ହେବ। ଏହି ଦୁଇଟି ମଧ୍ୟରୁ ଯେକୌଣସି ଉପରେ କ୍ଲିକ୍ କରନ୍ତୁ। ନମ୍ବର 3, ବିକଳ୍ପ ଉପରେ କ୍ଲିକ୍ କରିବା ପରେ ରାସନ କାର୍ଡ ଫର୍ମ ଖୋଲିବ। ଜିଲ୍ଲା ସ୍ତରୀୟ ଗ୍ରାମ ପଞ୍ଚାୟତ ଇତ୍ୟାଦି ଏହି ଫର୍ମରେ ପ୍ରବେଶ କରିବାକୁ ପଡ଼ିବ। ନମ୍ବର 4, ଏହାପରେ କ୍ୟାପଚା କୋଡ୍ ପ୍ରବେଶ କରି ଏବଂ ଦାଖଲ ଫର୍ମ ଉପରେ କ୍ଲିକ୍ କରନ୍ତୁ। ନମ୍ବର 5, ସମସ୍ତ ବିବରଣୀ ପୂରଣ କରିବା ପରେ ଆପଣଙ୍କୁ ଗୋ ବଟନର ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଥିରେ ରାସନ କାର୍ଡର ନୂଆ ତାଲିକା ଖୋଲିବ। ନମ୍ବର 6, ଏହି ତାଲିକାରେ ତୁମେ ସହଜରେ ତୁମର ନାମ ଏବଂ ତୁମର ପରିବାରର ନାମ ଦେଖିପାରିବ। ନମସ୍କାର।